ହାଇ, ନମସ୍କାର। ଏଇଟା ମୋର ଫାର୍ଷ୍ଟ ବ୍ଲଗ୍। ବର୍ତ୍ତମାନ ଏଇ ଜାଗା ହେଉଛି ସୁଇଜରଲ୍ୟାଣ୍ଡ। ଆମେ ଯେତେବେଳେ ସୁଇଜରଲ୍ୟାଣ୍ଡ ଟ୍ରାଭେଲ୍ କରିଥିଲୁ, ଏଇଟା ଥିଲା ଆମର କଟେଜ୍, ଯେଉଁଟା ଆମେ ନେଇଥିଲୁ ହଲିଡ଼େ ପାଇଁ। 3 ଟୁ 4 ଡେଜ୍ ପାଇଁ ଏଇଟା ବୁକ୍ କରାଯାଇଥିଲା। ଆଣ୍ଡ ଦେଖନ୍ତୁ, ଏତେ ସୁନ୍ଦର ଥିଲା, ଉଡ଼୍ରେ ଥିଲା ତା'ର ଆଣ୍ଡ ଏତେ ସୁନ୍ଦର ଜାଗାରେ ସେଇଟା ବନାଯାଇଥିଲା। ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ତା'ର ଲିଭିଂ ଏରିଆ ଆଣ୍ଡ ଏଇଟା କିଚେନ୍। ତାର ସବୁଠାରୁ ବେଷ୍ଟ ପାର୍ଟ ହେଲା ତା'ର ବାଲକୋନି। ଆଣ୍ଡ ବାଲକୋନିର ଯେଉଁ ଭ୍ୟୁ ଅଛି, ଆପଣ କେବଳ କ'ଣ ହିଁ କହିବି। ଆମେ ଯେତେବେଳେ ତା'ର ପୂର୍ବ ଦିନ, ସରି, ନାଇଟ୍ରେ ଆସିକି ପହଞ୍ଚିଲୁ ମାନେ ବହୁତ ହି ଖୋଜିଲା ପରେ ପାଇଲୁ, କାରଣ ଷ୍ଟ୍ରିଟ୍ ପୁରା ଅନ୍ଧାର, ମାଉଣ୍ଟେନ୍ ଉପରକୁ ଯିବାକୁ ପଡ଼ିବ। ବାଇ କାର୍ ଯାଇଥିଲୁ ଆଣ୍ଡ ଯେଉଁ କଷ୍ଟରେ ଆମେ ପହଞ୍ଚିଛୁ ଆଉ ଯେଉଁ ଡର ଲାଗୁଥିଲା, ମୁଡ଼୍ ତ ସେଇଠି ଖରାପ ହେଇଗଲା କି କୁଆଡ଼େ ଆସିଗଲୁ। ଆଉ କିଛି ତ ବାହାରେ ଦେଖାଯାଉନଥାଏ, ଏତେ ଫଗ୍ ଥିଲା। ଆଣ୍ଡ ରାତିରେ ତ ସେମିତି କିଛି ଦେଖା ବି ଯାଏନା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଉଁ ଭ୍ୟୁ, ମୁଁ ଜଷ୍ଟ ମର୍ଣ୍ଣିଂରେ ତା'ର ନେକ୍ସଟ ଡେ ଉଠିଲା ପରେ ବାଲକୋନିରୁ ଯେଉଁ ଭ୍ୟୁ ମୁଁ ଦେଖିଲି, ମାନେ ତା ପୂର୍ବଦିନ ଯେତିକି ବି ଥକାନ ଥିଲା, ଯେତିକି ବି ମାନେ ଟେନସନ୍ ଥିଲା, ସବୁ ଦୂର ହେଇଗଲା। କହନ୍ତିନି, ମାନେ କଷ୍ଟ କରିକି ଯେତେବେଳେ ତୁମେ ଆସିଥିବ ନା ଗୋଟେ ଜାଗାକୁ, ତା'ର ଗୋଟେ ମାନେ ମୂଲ୍ୟ ହିଁ ଅଲଗା, ତା'ର ଗୋଟେ ସେ ଜିନିଷର, ସେ ଜାଗାର ଫିଲିଙ୍ଗସ୍ ହିଁ ଅଲଗା ଆକ୍ଚୁଆଲି, ରାଇଟ୍? ଆଣ୍ଡ ଦେଖିପାରୁଥିବେ ଏତେ ସୁନ୍ଦର ଭ୍ୟୁ। ଆଣ୍ଡ ଉପରକୁ ଯେତେବେଳେ ଆମେ ଗଲୁ, ଏଇଟା ରୁମ୍ ଥିଲା, ଏଇ ରୁମ୍ଟା ଆମର ଥିଲା। ସେମ୍ ଆର ବି ବାଲକୋନି ଥିଲା, ଦୁଇଟା ବେଡ଼ରୁମ୍ ସହିତ ବାଲକୋନି ଆଟାଚ୍ ଥିଲା। ଆଣ୍ଡ ଆର ଭ୍ୟୁ ବି ଆପଣ ଦେଖନ୍ତୁ। ଆପଣ କିଚେନ୍ ଯାଆନ୍ତୁ କି ବେଡ଼ରୁମ୍, ସବୁଆଡ଼ୁ ଆପଣ ବାହାରର ଭ୍ୟୁ ନେଇପାରିବେ। ଆଣ୍ଡ ବହୁତ ହି ଜ୍ୟାଦା ପିସଫୁଲ୍ ଥିଲା। ହଲିଡ଼େରେ ତ ଏଇସବୁ ହିଁ ମଜା। ଯେତେବେଳେ ଅଛୁ ଆମେ ଏଠି, ଦେନ୍ ଯେଉଁ କଣ୍ଟ୍ରି ବି ଆମେ ବୁଲିପାରିବୁ, ଆମେ ବୁଲୁଛୁ। ଇଣ୍ଡିଆ ଗଲା ପରେ ଏଇ ଜିନିଷ ହିଁ ଆମେ ଦେଖିକି ମନେ ପକାଇବୁ। କିଛି କିଛି ଜିନିଷ ନିଜ ସହିତ ରହିବ, କ'ଣ କ'ଣ କଣ୍ଟ୍ରି ବୁଲିଥିଲୁ, କ'ଣ କ'ଣ ଏକ୍ସପିରିଏନ୍ସ ନେଇଛୁ, ସେଠି ଗଲା ପରେ ହିଁ ସବୁ ମନେ ପଡ଼େ। ଆଣ୍ଡ ଏସବୁ କ୍ୟାପଚର୍ କରିକି ରଖିବା କଥା। ସୋ ୟେସ୍, ମୋ ପାଖରେ ସେମିତି କିଛି କିଛି ଯାହା କ୍ୟାପଚର୍ କରୁଛି, ରଖୁଛି। ଏଇଟା ଥିଲା ଆଉ ଗୋଟେ ରୁମ୍, ସେମ୍ ଆ ସାଙ୍ଗରେ ବି ବାଲକୋନି ଆଟାଚ୍ ଥିଲା। ଆଣ୍ଡ ୟେସ୍, କ'ଣ ହିଁ କହିବି, ଆପଣ ଦେଖନ୍ତୁ। ଯେହେତୁ ହୋମ୍ ମାନେ ଯେଉଁଟା ନେଇଥିଲୁ ଆମେ, ଏଇଟା ଆର ଗୋଟେ କ୍ଲିପ୍ ମୁଁ ରଖିଥିଲି, ସେ ଲାଗି ଆଡ଼୍ କରିଦେଲି। ଏଇଟା ତ କିଡ଼୍ସ ରୁମ୍ ଥିଲା। ଆଉ ମିରରରେ ମୋତେ ଦେଖିପାରୁଥିବେ। ବର୍ତ୍ତମାନ ଯିବା ଆମେ ତଳକୁ। ଆଉ ଏଠି ମୋ ହଜବେଣ୍ଡ କେବଳ ଆପଣଙ୍କୁ ଏପଟ ସେପଟରେ ଦେଖିପାରିବେ। ଏଇଟା କିଚେନ୍ ଥିଲା, କଜି ଥିଲା, ବଟ୍ ବହୁତ ହି ନାଇସ୍। ବାସ୍, ସେମିତି କିଛି ହିଁ ଥିଲା। And thank you so much ଦେଖିଥିବାରୁ।